ସାବଧାନ! ସକାଳୁ ଉଠିବା ପରେ କରନ୍ତୁ ନାହିଁ ଏହି ୭ଟି କାମ, ନଚେତ୍ ଭୋଗିବେ ଶାରୀରିକ ସମସ୍ୟା। କିଛି ବ୍ୟକ୍ତି ସକାଳୁ ଉଠିବା ମାତ୍ରେ ଏମିତି ହିଁ କିଛି ଛୋଟ ଛୋଟ ଭୁଲ କରନ୍ତି, ଯେଉଁ କାରଣରୁ ଆମର ଦିନ ଖରାପ ହୋଇଯାଏ, ଯାହାଦ୍ୱାରା ଏହା ଆମ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଗଭୀର ପ୍ରଭାବ ପକାଇଥାଏ। ଏଠାରେ ଆମେ ଆପଣଙ୍କୁ ହିଁ ଏପରି କିଛି ୭ଟି ଭୁଲ ବିଷୟରେ କହୁଛୁ, ଯାହା ସକାଳେ ଭୁଲରେ ମଧ୍ୟ କରିବା ଉଚିତ ନୁହଁ। କିଛି ବ୍ୟକ୍ତି ସକାଳୁ ଉଠିବା ମାତ୍ରେ ଏମିତି ହିଁ କିଛି ଛୋଟ ଛୋଟ ଭୁଲ କରନ୍ତି, ଯେଉଁ କାରଣରୁ ଆମର ଦିନ ଖରାପ ହୋଇଯାଏ, ଯାହାଦ୍ୱାରା ଏହା ଆମ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଗଭୀର ପ୍ରଭାବ ପକାଇଥାଏ। ଏଠାରେ ଆମେ ଆପଣଙ୍କୁ ହିଁ ଏପରି କିଛି ୭ଟି ଭୁଲ ବିଷୟରେ କହୁଛୁ, ଯାହା ସକାଳେ ଭୁଲରେ ମଧ୍ୟ କରିବା ଉଚିତ ନୁହଁ। ସକାଳୁ ଉଠିବା ମାତ୍ରେ ଧୂମ୍ରପାନ, ସ୍ମୋକିଂ କରନ୍ତୁ ନାହିଁ। ଜାଣନ୍ତୁ, ସକାଳେ ଉଠିବା ପରେ ତୁରନ୍ତ ଧୂମ୍ରପାନ, ସ୍ମୋକିଂ କରିବା ଜମା ହିଁ ଉଚିତ ନୁହେଁ। ଖାଲି ପେଟରେ ହିଁ ସିଗାରେଟ୍ ଟାଣିବା ସାଧାରଣ ତୁଳନାରେ କର୍କଟ, କ୍ୟାନ୍ସର ରୋଗର ଆଶଙ୍କା ବୃଦ୍ଧି କରିଥାଏ। ଧୂମ୍ରପାନ କରନ୍ତୁ ନାହିଁ। ଜଳଖିଆ ନ ଖାଇବା, ବ୍ରେକଫାଷ୍ଟ। ସକାଳୁ ଉଠିବାର ଏକ ଘଣ୍ଟା ମଧ୍ୟରେ ହିଁ ଜଳଖିଆ, ବ୍ରେକଫାଷ୍ଟ ନ ଖାଇଲେ ଏସିଡ଼ିଟିର ସମସ୍ୟା ମଧ୍ୟ ବଢ଼ିଯାଏ। ଜଳଖିଆ, ବ୍ରେକଫାଷ୍ଟ ନ ଖାଇବା କାରଣରୁ ଶରୀରରେ ଶକ୍ତି ଅଭାବ ମଧ୍ୟ ଦେଖାଦିଏ, ଯାହା ଏକ ଦିନସାରା ଦୁର୍ବଳତା ଅନୁଭବ କରାଇଥାଏ। କଫି ପିଇବା। ସକାଳୁ ଉଠିବା ମାତ୍ରେ କଫି ପିଇବା କାର୍ଟିସୋଲ ହରମୋନର ସ୍ତରକୁ ବୃଦ୍ଧି କରିଥାଏ। ଏହାଦ୍ୱାରା ଆପଣଙ୍କ ଷ୍ଟ୍ରେସ୍ ବା ମାନସିକ ଚାପ ବଢ଼ିଯାଏ। ଯଦି ଆପଣଙ୍କୁ କଫି ପିଇବାକୁ ଇଚ୍ଛା, ତେବେ ହାଲୁକା କିଛି ଖାଦ୍ୟ ଖାଇ ନିଅନ୍ତୁ ଏବଂ ପିଅନ୍ତୁ। କିଛି ମସଲାଯୁକ୍ତ ଖାଦ୍ୟ, ସ୍ପାଇସ୍ ଫୁଡ଼୍। ରାତିରେ ଆମ ପେଟ ଭିତରେ ହିଁ ଏସିଡ୍ ପରିମାଣ ବଢ଼ିଯାଏ। ତେଣୁ ସକାଳେ ତେଲ ମସଲା ସହିତ ଜଳଖିଆ ଖାଇବା, ବ୍ରେକଫାଷ୍ଟ ଦ୍ୱାରା ହିଁ ଇନଡାଇଜେସନ୍ ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ପାଣି ନ ପିଇବା। ସକାଳୁ ଉଠିବା ମାତ୍ରେ ଅତି କମ୍ରେ ଏକ ଗ୍ଲାସ୍ ପାଣି ନ ପିଇଲେ ଶରୀରର ବର୍ଜ୍ୟବସ୍ତୁ ସଠିକ୍ ଭାବରେ ହିଁ ବାହାରକୁ ଆସେ ନାହିଁ। ଏହା ଡିହାଇଡ୍ରେସନ୍, କିଡ଼ନୀ ଏବଂ ଯକୃତ ସମସ୍ୟା ସୃଷ୍ଟି କରିପାରେ। ବ୍ୟାୟାମ ନ କରିବା, ନୋ ଏକ୍ସରସାଇଜ୍। ସକାଳେ ବ୍ୟାୟାମ, ଏକ୍ସରସାଇଜ୍ ନ କରିବା କାରଣରୁ ହିଁ ଶରୀର ଫିଟ୍ ରୁହେ ନାହିଁ। ଏହା ମେଦବହୁଳତା, ଇନଡାଇଜେସନ୍, ଅମ୍ଳତା ଏବଂ କୋଷ୍ଠକାଠିନ୍ୟର ସମସ୍ୟା ସୃଷ୍ଟି କରେ। ଏହାଛଡ଼ା ମଧ୍ୟ ଆପଣ ଅନେକ ରୋଗର ଶିକାର ହେବେ। ମଦ୍ୟପାନ, ଡ୍ରିଙ୍କିଂ ଆଲକୋହଲ। ସକାଳୁ ଉଠିବା ମାତ୍ରେ ଖାଲି ପେଟରେ ମଦ୍ୟପାନ, ଆଲକୋହଲ କରିବା ଦ୍ୱାରା ହିଁ ଯକୃତ, ଲିଭର ନଷ୍ଟ ହେବାର ସମ୍ଭାବନା ଦ୍ୱିଗୁଣିତ ହୋଇଯାଇଥାଏ। ତେବେ ମଦ୍ୟପାନ ଜମା କରନ୍ତୁ ନାହିଁ। ଯଦି ଆପଣମାନେ ଏହି ଜିନିଷଗୁଡ଼ିକୁ ଧ୍ୟାନରେ ରଖି ଖାଦ୍ୟ ଖାଆନ୍ତି ଏବଂ ପାନୀୟ ପିଅନ୍ତି, ତେବେ ଆପଣମାନଙ୍କର କୌଣସି କ୍ଷତି ହେବ ନାହିଁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ମାତ୍ରାରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।